ଅଷ୍ଟ୍ରେଲିଆ ବିପକ୍ଷ 5 ଟିକିଆ ଟି-20 ସିରିଜ୍କୁ 3-1ରେ କବ୍ଜା କଲା ଭାରତ। ଚତୁର୍ଥ ମ୍ୟାଚ୍ରେ କଙ୍ଗାରୁ ଟିମ୍କୁ 20 ରନ୍ରେ ହରାଇଲା ସୂର୍ଯ୍ୟ ବ୍ରିଗେଡ୍। 175 ରନ୍ ପିଛା କରି 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 154 ରନ୍ କରିବାରେ ସକ୍ଷମ ହେଲା ଅଷ୍ଟ୍ରେଲିଆ। ରାୟପୁରରେ ଅନୁଷ୍ଠିତ ଆଜିର ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ଦେଖିବାକୁ ମିଳିଥିଲା କମାଲ। ଅକ୍ଷର ପଟେଲ ଅଷ୍ଟ୍ରେଲିଆର ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ଫିଲ୍ଡିଂ ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 20 ଓଭରରେ 9 ୱିକେଟ୍ ହରାଇ କରିଥିଲା 174 ରନ୍। ରିଙ୍କୁ ସିଂ ସର୍ବାଧିକ 46 ରନ୍ କରିଥିଲେ। ସେଭଳି ଜୟସ୍ୱାଲ 37, ଜିତେଶ ଶର୍ମା 35, ଋତୁରାଜ ଗାଏକୱାଡ଼ 32 ରନ୍ କରିଥିଲେ। ଅଷ୍ଟ୍ରେଲିଆନ୍ ବୋଲର ବେନ୍ ମ୍ୟାକଡର୍ମଟଙ୍କୁ ମିଳିଥିଲା ସର୍ବାଧିକ ତିନୋଟି ୱିକେଟ୍। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ କହିପାରିବା ୱାର୍ଲଡ କପ୍ର ବଦଲା ଆଜି ନେଲା ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ବିଶ୍ୱକପ୍ର ଯୋଉ ପରାଜୟ ଥିଲା, ପରାଜୟର ଗ୍ଲାନି ଥିଲା ଆମ ମନରେ। ଏଇଟା ଗୋଟେ ସିରିଜ ବିଜୟ ହୋଇଛି ଭାରତୀୟ ଦଳ। ଟି-20ରେ ଯୋଉ ଯୁବ ଭାରତୀୟ ଦଳ ବିଜୟ ହୋଇଛି, ତାହା ନିଶ୍ଚିତ ଭାବରେ କେତେକାଂଶରେ ଆମର ସେଇ ମନ ଦୁଃଖକୁ ଆଜି ଖୁସିରେ ପରିବର୍ତ୍ତନ କରିଛି। ଆଉ ଭାରତୀୟ ଦଳ ଯୋଉ ଯୁବ ଭାରତୀୟ ଦଳ ଯୋଉ ଖେଳିଛନ୍ତି ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ, ବାସ୍ ଚମତ୍କାର କ୍ରିକେଟ ଖେଳିଛନ୍ତି।
ନିଶ୍ଚୟ। ତେବେ କ୍ଷୀରୋଦ ସାର୍, ଏଠି ଆଉ ଗୋଟେ ବଡ଼ କଥା, ଏଇ ଯେଉଁ ବ୍ରିଗେଡ୍ ଆମେ ଦେଖୁଛନ୍ତି, ଯେଉଁ ପିଲାମାନେ ଖେଳୁଛନ୍ତି ଏଥିରେ, ଜୟସ୍ୱାଲ କୁହନ୍ତୁ, ଜିତେଶ ଶର୍ମା, ଋତୁରାଜ ଗାଏକୱାଡ଼, ରିଙ୍କୁ ସିଂ, ଏ ସମସ୍ତଙ୍କୁ କହିପାରିବେ କି ଏଇଟା ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ସେମାନଙ୍କୁ ଦିଆଯାଇଛି?
ନିଶ୍ଚିତ ଭାବରେ ଯୁବ ଖେଳାଳି ମାନଙ୍କୁ ବିଶ୍ୱକପ୍, ଟି-20 ବିଶ୍ୱକପ୍ ପୂର୍ବରୁ ଏଇ ଯୋଉ ସୁଯୋଗ ମିଳିଛି ତାର, ଯେମିତିକି ରିଙ୍କୁ ସିଂ ସାମ୍ନାକୁ ଆସିଛନ୍ତି। କେବଳ ଆମକୁ ଆମ ନିକଟରେ ସୂର୍ଯ୍ୟ କୁମାର ଯାଦବ ରହିଥିଲେ, ବର୍ତ୍ତମାନ ରିଙ୍କୁ ସିଂ ଆଉ ଜଣେ ଫିନିସର ଭାବରେ ଉଭା ହୋଇଛନ୍ତି। ସେଭଳି ଋତୁରାଜ ଗାଏକୱାଡ, ଜୟସ୍ୱାଲ ବି ଭଲ କରିଛନ୍ତି ଏବଂ ଆଜି ମଧ୍ୟ ଜିତେଶ ଶର୍ମା, ଯିଏକି ୱିକେଟ ରଖିବା ବ୍ୟାଟ୍ସମ୍ୟାନ, ବି ବେଶ ଭଲ ବ୍ୟାଟିଂ କରିଥିଲେ। ତେଣୁ ଏଇ ଯୋଉ ଯୁବ ଖେଳାଳି ମାନଙ୍କୁ ମିଳୁଛି, ତାର ସୁଯୋଗ ଉଠାଉଛନ୍ତି। ଅକ୍ଷର ପଟେଲ ଯିଏକି ଇଞ୍ଜୋର୍ଡ ହେଇଯାଇଥିଲେ, ୱାର୍ଲଡ କପର ଚୂଡାନ୍ତ ଦଳରୁ ବାହାରି ଯାଇଥିଲେ, ସେ ଆଜି ଚମତ୍କାର ବୋଲିଂ କରିଛନ୍ତି। ସେ ମାତ୍ର 16 ରନ୍ ବିନିମୟରେ ତିନୋଟି ୱିକେଟ ଅକ୍ତିଆର କରିଛନ୍ତି। ତେଣୁ ଏଇ ଯୁବ ଖେଳାଳି ମାନଙ୍କର ଗୋଟେ ଭଲ ସମନ୍ୱୟ ଦେଖିବାକୁ ମିଳୁଛି ଏବଂ ସୂର୍ଯ୍ୟ କୁମାର ଯାଦବ ଭଲ ଲିଡ୍ କରୁଛନ୍ତି ଦଳକୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଶ୍ରୀ କ୍ଷୀରୋଦ ବେହେରା ଥିଲେ କ୍ରିକେଟ କୋଚ୍, ଯିଏ ଆମ ସହିତ ଆଲୋଚନା କରୁଥିଲେ। ଟିମ୍ ଭାରତର ଯେଉଁ ପରଫର୍ମାନ୍ସ ରହିଛି, ନିଶ୍ଚିତ ଭାବେ ୟଙ୍ଗ ବ୍ରିଗେଡ୍ ମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ଯେଉଁ ସୁଯୋଗ ମିଳିଛି ତାର ସେମାନେ ସଦୁପଯୋଗ କରିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।